ରାଜ୍ୟରେ ବର୍ତ୍ତମାନ ତାଣ୍ଡବ ରଚିଛି ବର୍ଷା। ଦୀର୍ଘ 2 ଦିନ ହେବ ଅପରାହ୍ନ ସମୟ ପରଠାରୁ ରାଜ୍ୟରେ ନିର୍ଧୁମ ଛେଚୁଛି ବର୍ଷା ଏବଂ ମୌସୁମୀ ଛୁଇଁବା ସହ ଉପକୂଳ କୁହନ୍ତୁ, ଉପାନ୍ତ ଅଞ୍ଚଳ କୁହନ୍ତୁ, ଏବେ ଜାରି ରହିଛି ବର୍ଷାର ପ୍ରଭାବ। ଏହା ସହ ଦିନ ସାରା ସକାଳୁ ଆରମ୍ଭ ହୋଇଯାଉଛି ରାଜ୍ୟରେ ଗୁଳୁଗୁଳି, ଯେଉଁଥିପାଇଁ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଗୁଳୁଗୁଳିକୁ। କିନ୍ତୁ ଅପରାହ୍ନ ପରବର୍ତ୍ତୀ ସମୟରେ ଲଗାତାର ଭାବେ ବର୍ଷା ହେଉଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଟିକେ ଭିଜୁଆଲ ଦେଖେଇବେ କେତେ ମାତ୍ରାରେ ଏଇଠି ବର୍ଷା ହେଉଛି ଏବଂ ବର୍ଷାରେ କହିବାକୁ ଗଲେ ରାସ୍ତା ଉବୁଟୁବୁ ହେଉଛି। ଯେହେତୁ ବର୍ଷା ଦିନ ଆସିଲାଣି, ସମସ୍ତ ବର୍ଷା ଦିନ ସମୟରେ ଆମେ ସାଧାରଣତଃ ଦେଖିଥାଉ ଯେ ନାଳ ନର୍ଦ୍ଦମା ଫୁଲ ହୋଇ ରାସ୍ତା ସାରା ପାଣି ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟ 2 ଦିନ ହେବ ଯେଉଁ କାଳବୈଶାଖୀ କହିପାରିବା ଅପରାହ୍ନ ସମୟରେ ଲାଗି ରହୁଛି ଏବଂ ମୌସୁମୀ ବାୟୁ ଫେରିବା ପରେ ଯେଉଁଭଳି ଭାବେ ବର୍ଷା ଲଗାତାର ଭାବେ ଜାରି ରହିଛି ଏବଂ ଆଗାମୀ ଦିନରେ କୁହାଯାଏ ଯେ ରଜ ସଂକ୍ରାନ୍ତି ଏବଂ ରଜର ପର୍ବ ସରିବା ପରେ କୁହାଯାଏ କୃଷକ ତାର ଧାନ ବୁଣିବା ପାଇଁ ଏହି ମୌସୁମୀଟା ତା ପାଇଁ ଉପଯୁକ୍ତ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ରଜ ମଧ୍ୟ ସୁରୁଖୁରୁରେ ସରିଯାଇଛି ଏବଂ ପ୍ରଥମ କଥା ଯଦି ଦିବା ଆରମ୍ଭରୁ, ଦିବସ ଆରମ୍ଭରୁ ଗୁଳୁଗୁଳି ପ୍ରଭାବ ଅଧିକ ରହୁଥିବାରୁ କିନ୍ତୁ ଦିନ ଅପରାହ୍ନ ସମୟ ପରେ ପରେ ଏସବୁ ପରିବର୍ତ୍ତନ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଭିଜୁଆଲ ଯେ କେତେ ମାତ୍ରାରେ ବର୍ଷା ହେଉଛି ଏବଂ ବର୍ତ୍ତମାନ ବର୍ଷାର ପ୍ରଭାବ କେତେ ରହୁଛି ରାଜ୍ୟରେ। ଠିକ୍ ସେହିପରି ଭାବେ ଅନେକାଂଶରେ ବର୍ତ୍ତମାନ ବର୍ଷାର ପ୍ରଭାବ ଅଧିକ ରହୁଥିବାରୁ କୃଷକମାନେ, ଯେଉଁମାନେ ଚାଷୀ କୂଳ, ବର୍ତ୍ତମାନ ଚାଷୀ କୂଳ ସେମାନଙ୍କ ପାଇଁ ଏଇଟା ଗୋଟେ ଉପଯୋଗୀ ସମୟ। ଏବଂ ବର୍ତ୍ତମାନ ଯେପରି ଭାବରେ ରାଜ୍ୟର ରାଜଧାନୀ କଥା ଯଦି କୁହାଯିବ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ଭଳି ଭାବରେ ବର୍ଷା ହେଉଛି, ତାଣ୍ଡବ ରଚୁଛି, ଆମେ ଗୋଟେ ପ୍ରକାର କୁହାଯାଇପାରିବ ଯେଉଁ ପ୍ରକାର ଘଡ଼ଘଡ଼ି କୁହନ୍ତୁ, ବାଦଲ ଏବଂ ମେଘ କଥା କୁହନ୍ତୁ, କେତେ ମାତ୍ରାରେ ପ୍ରଚୁର ମାତ୍ରାରେ ଏବେ ବର୍ଷା ହେଉଛି ଏବଂ ଏଇଟା ଗୋଟେ ପ୍ରକାର ଉପକୂଳ ବାତାବରଣ ଦେଉଛି, ଯେଉଁ କୃଷି ଚାଷୀ ପରିବାର ପାଇଁ ଏଇଟା ପ୍ରତିକୂଳ ବାତାବରଣ ହେଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବର୍ଷା ହେଉଛି, ଏହା ଆଗାମୀ ଦିନରେ ମଧ୍ୟ ରାଜଧାନୀବାସୀଙ୍କ ଚିନ୍ତାର କାରଣ ପାଲଟିବାକୁ ଯାଉଛି। କାରଣ ରାଜଧାନୀରେ ବର୍ଷା ଅସରାଏ ବର୍ଷା ହେଲେ ରାଜଧାନୀର ରାଜରାସ୍ତା ଉବୁଟୁବୁ ହେଇଯାଏ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ବର୍ଷାର ଅପଡେଟ୍ କ'ଣ ଆସୁଛି ଆମେ ଆପଣଙ୍କ ସହିତ ଦେଖେଇବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସଞ୍ଜୟ କୁମାର ବରାଲଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।